ନମସ୍କାର, ମୁଁ ପ୍ରିୟଙ୍କା ବେହେରା। ମୁଁ ମହିଳା ହାୟର ସେକେଣ୍ଡାରୀ ସ୍କୁଲର ପ୍ରଥମ ବର୍ଷର ଛାତ୍ରୀ ଅଟେ। ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି ଓ କଳିଙ୍ଗ ଟିଭିର ସମସ୍ତ କର୍ତ୍ତାମାନଙ୍କୁ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆସନ୍ତୁ ଦେଖିବା ରାସୋଳ ପୋଲିସ ଷ୍ଟେସନ ତରଫରୁ ଆମ କଲେଜରେ କିଭଳି ପ୍ରୋଗ୍ରାମ ହେଉଛି ସାଇବର ଠକେଇର କିଛି ସେ ଆମକୁ ଜ୍ଞାନ ଦେବାକୁ ଚାହୁଁଛନ୍ତି। ଚାଲନ୍ତୁ ଦେଖିବା।
ମୁଁ ତ ସାଇର କଥା ମାନି।
ଆମକୁ ଭଲ ଲାଗୁଛି, ଲୋକମାନଙ୍କୁ ଆମେ ସଚେତନ କରୁଛୁ, କାରଣ ସେମାନେ ଟଙ୍କା ପଇସା ଧନ ରତ୍ନ ଯାହା ସବୁ ରଖୁଛନ୍ତି, ଆମ ପୋଲିସ ଭାଇମାନେ 24 ଘଣ୍ଟା ଘର ଦ୍ୱାର ଛାଡ଼ି ସେମାନେ ଜନସାଧାରଣଙ୍କୁ କେମିତି ସୁରକ୍ଷା ଦେବା ପାଇଁ ଆମ ମାଧ୍ୟମରେ, ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଯାହା ହଉ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଏ ରାସୋଳ ଥାନାରେ। ରାସୋଳ ଥାନାରେ ତାଙ୍କର ଯେତିକି ସବୁ ଜାଗା ସବୁ ଅଛି, ବଡ଼ ପବ୍ଲିକ୍ ଯେଉଁଠି ଅଛନ୍ତି, କଲେଜ ଅଛି, ସ୍କୁଲ ଅଛି, ମାନେ ବଡ଼ ବଡ଼ ମାର୍କେଟ ଅଛି, ସେଠି ଆମେ ପ୍ରଥମତଃ ନାଟକ କରି ଲୋକମାନଙ୍କୁ ସଚେତନ କଲେ ଦିନେ ନା ଦିନେ ଏ ସାଇବର ଠକେଇମାନେ ଧରା ପଡ଼ିବେ, ଆମ ଓଡ଼ିଶାରୁ ତଥା ଆମ ଭାରତବର୍ଷରୁ ସମସ୍ତେ ଲୋପ ପାଇଯିବେ।
ପ୍ରୋଗ୍ରାମ ଥିଲା ଯେ ସାଇବର ସୁରକ୍ଷା ଅଭିଯାନ 2023 ମସିହା, କେମିତି ସାଇବର ମାନେ ଆମଠାରୁ OTP, ବିଭିନ୍ନ ପ୍ରକାର ଅନଲାଇନ୍ ସପିଂରେ OTP ମାଗି ଆମର ଅନେକ ଟଙ୍କା ନେଇଯାଉଛନ୍ତି। ଆମର ଇମେଲ୍ ID, ଆମର ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ମଧ୍ୟରୁ ସେ ଆମର ଟଙ୍କାକୁ ବହୁତ ସହଜ ଭାବରେ ନେଇଯାଉଛନ୍ତି। ଦୟାକରି ଆପଣଙ୍କ ପାଖକୁ ଯଦି କୌଣସି ପ୍ରକାର OTP link ଆସୁଛି, ତାହାକୁ ଅନ୍ କରନ୍ତୁ ନାହିଁ। ଆପଣଙ୍କର ବ୍ୟାଙ୍କ ଖାତାରୁ ଯଦି କୌଣସି ଟଙ୍କା କିମ୍ବା କୌଣସି ପ୍ରକାର ଅସୁବିଧା ହୋଇଛି, ତାହେଲେ ବ୍ୟାଙ୍କ ମ୍ୟାନେଜରଙ୍କ ପାଖକୁ ଯାଇ ସେଠାରେ ତଦାରଖ କରନ୍ତୁ।
ସାଇବର ଉପରେ କିଛି ଆମକୁ କେମିତି ସାଇବର ଠକ ଆମକୁ ଠକୁଛନ୍ତି, କେମିତି ଆମ ବ୍ୟାଙ୍କରୁ ଟ୍ରାଞ୍ଜାକ୍ସନ୍ କରି ପଇସା ନେଇଯାଉଛନ୍ତି, ଆଗ କିଛି କମ୍ ପଇସା ପଠେଇ ଆମକୁ କିଛି OTP ମାଗିକି ଆମର କେମିତି ସବୁ ବ୍ୟାଙ୍କରୁ ପଇସା ନେଇଯାଉଛନ୍ତି, ସେଥିପାଇଁ କିଛି ସଚେତନ କରିବାକୁ ଆମକୁ ସରକାର ଆମ ପାଖକୁ ପଠେଇଥିଲେ।
ଭାରତବର୍ଷରେ ଯେଉଁ ଭଳିଆ ସାଇବର ଠକ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ତାକୁ ଲୋକମାନଙ୍କୁ କେମିତି ସଚେତନ ଆୱାରନେସ୍ ପ୍ରୋଗ୍ରାମ୍ କରିବା ପାଇଁ ଓଡ଼ିଶା ପୋଲିସ ଆଉ ଏଇଭଳିଆ ଗୋଟେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଓଡ଼ିଶା ସାରା ସବୁବେଳେ ସାଇବର ରଥ ନାମରେ କରି ରଥ ଗାଡ଼ି ବର୍ତ୍ତମାନ ଓଡ଼ିଶା ସାରା ବୁଲୁଛି। ଆଉ ଆମେ ଆଶା କରୁଛୁ ଏଇ ରଥ ନିହାତି ଓଡ଼ିଶା ସାରା ବୁଲିବ ଓ ଲୋକମାନଙ୍କୁ ଜାଗୃତ କରିବ, ଆଉ ଆମେ ଓଡ଼ିଶାରେ ସାଇବର ସୁରକ୍ଷାରେ ବଞ୍ଚିତ କରିବା ଏବଂ ସାରକୀୟ ସୁରକ୍ଷା ଅଭିଯାନ 2023 ସକ୍ସେସ୍ ଭାବରେ ଓଡ଼ିଶା ସାରା ବୁଲିବ ଓ ଲୋକମାନଙ୍କ ଭିତରେ ଜାଗୃତ ଆଣିବ ବୋଲି ଆମେ ଆଶା ବିଶ୍ୱାସ।
ସେଇଟା ଗୋଟେ ସୁନ୍ଦର ପ୍ରୋଗ୍ରାମ। ଆଉ ଯେତେ ପ୍ରକାର ଯାହା କହିଲେ ବି ମଧ୍ୟ ଯେଉଁଟା ପିଲାଙ୍କ ଉପରେ ବା କୌଣସି ଗାର୍ଡ଼ିଆନ୍ ଉପରେ ବା ଲୋକମାନଙ୍କର ଯେଉଁ ମାନେ ପିଲାଙ୍କ ଉପରେ ଯେଉଁ ଇଫେକ୍ଟଟା ନ ପଡ଼େ, ଯେଉଁ ଭିଡ଼ିଓ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମଟା ଆମକୁ ଦେଖେଇଲେ, ତା ଦ୍ୱାରା ନିଶ୍ଚିତ ଭାବରେ ଏଇଟା ଇଫେକ୍ଟିଭ ହେବ ପିଲାଙ୍କୁ ଏବଂ ଲୋକମାନଙ୍କୁ। ତେଣୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଅଭିଯାନ, ନିଶ୍ଚିତ ଭାବରେ ଏଇଟା ସକ୍ସେସ୍ ହେବ। ଆଉ ମୁଁ ଆଉ କ'ଣ କହିବି, ନିଶ୍ଚିତ ଭାବରେ ଏଇଟା ଭାରତର ଗୋଟେ ସୁନ୍ଦର ଅଭିଯାନ।
ସାଇବର କ୍ରାଇମ୍ର କିଭଳି ସଚେତନତା ଦିଆଗଲା, ଏଇଟା ତ ଆପଣମାନେ ଦେଖିଲେ। ହିନ୍ଦୋଳର ରିପୋର୍ଟର ପ୍ରଭାତ ପୃଷ୍ଟି ଓ ମୁଁ ପ୍ରିୟଙ୍କା ବେହେରା, ରାସୋଳ।